ଆଜିକାଲିକା ଲୋକେ ନିଜ ପିଲାକୁ ଜନ୍ମରୁ ଡାଇପର ପିନ୍ଧାଉଛନ୍ତି। ପିଲାଙ୍କୁ କୁଆଡ଼େ ବୁଲାଇବାକୁ ନେବାକୁ ହେଉ ଅବା ବାପା ମା ବୁଲିବା ପାଇଁ ଯିବାକୁ ହେବ, ସବୁ ଝିଞ୍ଝଟରୁ ମୁକ୍ତି ପାଇବା ପାଇଁ ମା ମାନେ ପିଲାଙ୍କୁ ଡାଇପର ପିନ୍ଧାଇ ଦେଉଛନ୍ତି। ଏମିତିକି ବିଶେଷ ଭାବେ ରାତିରେ ପିଲା ନ ଉଠିବା ପାଇଁ ମା ମାନେ ପିଲାମାନଙ୍କୁ ଡାଇପର ପିନ୍ଧାଇ ଶୁଆଇ ଦେଉଛନ୍ତି। କିନ୍ତୁ ଲଗାତାର ବା ବାରମ୍ବାର ଡାଇପର ପିନ୍ଧିବା ଦ୍ୱାରା କଅଁଳିଆ ତ୍ୱଚା କୁଣ୍ଡାଇ ହୋଇଥାଏ। ଅଧିକ ସମୟ ଡାଇପର ପିନ୍ଧାଇଲେ ମଧ୍ୟ ତ୍ୱଚା ନାଲି ପଡ଼ିବା, ଜଳିବା ଭଳି ଯନ୍ତ୍ରଣା ଅନୁଭୂତ ହୋଇଥାଏ। ତେବେ ଯଦି ଆପଣ ଚାହିଁବେ, ପିଲାଙ୍କର ଏପରି ସମସ୍ୟାରୁ ମୁକ୍ତି ମିଳିପାରିବ। ପିଲାଙ୍କର ଏହିସବୁ କଷ୍ଟରୁ ତୁରନ୍ତ ଆରାମ ମିଳିବ। ଏମିତିରେ ଆପଣ କେମିତି ଧ୍ୟାନ ରଖିବେ, ଆସନ୍ତୁ ଜାଣିବା। ପିଲାକୁ ସବୁବେଳେ ଡାଇପର ପିନ୍ଧାନ୍ତୁ ନାହିଁ, ଯାହା ସ୍କିନ୍କୁ ଶୁଖିବା ଏବଂ ଭଲ କରିବାରେ ସାହାଯ୍ୟ କରିବ। ଯଦି ପିଲାଟି ଡାଇପର ପିନ୍ଧି ରାସେସ୍ ହୋଇଯାଇଛି, ତେବେ ତାକୁ ଟାଇଟ୍ ରବର କିମ୍ବା ସିନ୍ଥେଟିକ୍ ପ୍ୟାଣ୍ଟ ପିନ୍ଧାନ୍ତୁ ନାହିଁ। ନଡ଼ିଆ ତେଲରେ ଆଣ୍ଟିଫଙ୍ଗଲ ଏବଂ ରୋଗ ନିରୋଧୀ ଗୁଣ ରହିଥାଏ। ତେଣୁ ଡାଇପର ରାସେସ୍ ପାଇଁ ଆପଣ ନଡ଼ିଆ ତେଲ ବ୍ୟବହାର କରିପାରିବେ, ଯାହା ପିଲାର କୋମଳ ତ୍ୱଚାକୁ ଆରାମ ପହଞ୍ଚାଏ। ନଡ଼ିଆ ତେଲ ଭଲ ମଶ୍ଚରାଇଜର ଭାବେ କାମ କରିଥାଏ। ପିଲାଙ୍କର ଡାଇପର ରାସେସ୍ରୁ ମୁକ୍ତି ପାଇବା ପାଇଁ ପିଲାକୁ ଡାଇପର ପିନ୍ଧାଇବା ଆଗରୁ ପେଟ୍ରୋଲିୟମ ଜେଲି ଲଗାନ୍ତୁ। ଏହାଦ୍ୱାରା ପିଲାଙ୍କୁ ୟୁରିନ୍ ଦ୍ୱାରା ହେଉଥିବା ସମସ୍ୟା କମ୍ ହେବ। ଯେତେବେଳେ ବି ପିଲାର ଡାଇପର ବଦଳାଉଛନ୍ତି, ଅଳ୍ପ ନଖ ଉଷୁମ ପାଣିରେ ପିଲାର ସ୍କିନ୍କୁ ପୋଛି ଦିଅନ୍ତୁ। ତାପରେ ଭଲ ଭାବେ ଶୁଖିବା ପରେ ଡାଇପର ପିନ୍ଧାନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛୁ ଏ ଭିଡ଼ିଓ ଆପଣଙ୍କୁ ନିହାତି ଭାବେ ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ସେୟାର କରନ୍ତୁ। ଏମିତି ଭିଡ଼ିଓ ଆଗକୁ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ।